କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ବ୍ରେକଫାଷ୍ଟ ତିଆରି କରାଯାଉଛି, ଆଉ କ'ଣଟା କରୁଛି ଆପଣମାନେ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଦେଖନ୍ତୁ। ଏବେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେଲି। ତାପରେ କିଛି ତେଲ ଦେଇଦେବି। ତେଲ ଏବେ ଗରମ ହେଇଗଲାଣି। ମୁଁ କିଛି ପଞ୍ଚ ଫୁଟଣ ପକେଇଲି ଏଥିରେ। ତାପରେ ମୁଁ ପିଆଜ ପକେଇଦେଲି। କାଟି ଦେଇଥିବା ପିଆଜ ପକେଇଲି। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଫ୍ରାଏ କରିବେ। ତାକୁ ମାନେ ବେଶୀ ଫ୍ରାଏ କରିବେନି, ବାସ୍ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଫ୍ରାଏ କରିବେ। ତାପରେ କିଛି କାଟି ଦେଇଥିବା ଲଙ୍କା ପକେଇବି, କଞ୍ଚା ଲଙ୍କା ଏଇଟା। ତାପରେ କିଛି ସମୟ ତାକୁ ଫ୍ରାଏ କରିବି। ଆପଣମାନେ ଭାବୁଥିବେ ମୁଁ କ'ଣଟା କରୁଛି ଯେ ଆପଣମାନଙ୍କୁ କହୁନି। ମୁଁ ଆଜି ଚକୁଳି ପିଠା କରିବି ଆଉ ବଘରା ଚକୁଳି ପିଠା। ତା ଦେହରେ ମୁଁ ସବୁ ଜିନିଷ ପକେଇବି, ଆପଣମାନେ ଦେଖିପାରିବେ। ବାସ୍ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟା, ତାପରେ ଆପଣମାନେ ଜାଣିପାରିବେ। ତାପରେ ମୁଁ ଟମାଟର ପକେଇବି। ଆପଣମାନେ ଚାହିଁଲେ ବି ଗାଜର ବି ପକେଇ ପାରିବେ। ତାପରେ ଧନିଆ ପତ୍ର ପକେଇବି। ଯାହା ବି କରିବେ, ପୁରା ସରୁ ସରୁ କରି କାଟିଦେବେ, ପୁରା ସରୁ। ପିଆଜ, ଟମାଟୋ ପୁରା ପତଳା ପତଳା କରି କାଟିକି ଆପଣ କରିବେ। ତାପରେ କାଟି ଦେଇଥିବା ଭୃଷଙ୍ଗ ପତ୍ର ମୁଁ ଏଠି ପକେଇବି। ଭୃଷଙ୍ଗ ପତ୍ର ୟୁଜ୍ କଲେ ଭଲ ଲାଗେ ଏଇଟା। ମୁଁ ଆଣରେ ଲୁଣ ପକେଇ ଦେଇଥିଲି, ବାସ୍ ଟିକେ ଜଷ୍ଟ ଲୁଣ ପକଉଛି ଭଲସେ ଫ୍ରାଏ ହେବା ପାଇଁ। ତାପରେ ମୁଁ ଟିକେ ଗରମ ମସଲା ପକଉଛି, ଦେଖିଦିଅନ୍ତୁ, ଟିକେ ଗରମ ମସଲା, ଅଳ୍ପ ଟିକେ ଧନିଆ ପାଉଡ଼ର। ତାପରେ ତାକୁ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ଗାଜର, ବିଟ୍, ବନ୍ଧାକୋବି ଯାହା ବି ପକେଇ ପାରିବେ। ବାସ୍ ଯାହା ବି ପକେଇବେ, ଟିକେ ସରୁ ସରୁ କାଟିବେ, ବେଶୀ ବି ଫ୍ରାଏ କରିବେନି, ବାସ୍ ଜଷ୍ଟ ଟିକେ କ୍ରଞ୍ଚି କ୍ରଞ୍ଚି ଥିବ। ଦେଖନ୍ତୁ, ମୋର କ୍ରଞ୍ଚି କ୍ରଞ୍ଚି ହେଇଗଲାଣି। ମୁଁ ଏବେ ଆକୁ ପକେଇବି। ଦେଖନ୍ତୁ, ମୁଁ କାଲି ରାତିଠାରୁ ଚାଉଳ ବିରି ବାଟିକି ରଖିଛି। ତାପରେ ମୁଁ ସେଇ ଯେଉଁ ଏବେ କ୍ରଞ୍ଚି କ୍ରଞ୍ଚି ପିଆଜ, ତାକୁ ଏବେ ତା ଦେହରେ ମିକ୍ସ। ଦେଖନ୍ତୁ, ଆ ଦେହରେ ମିକ୍ସ କଲି। ଦେଖନ୍ତୁ, ମୁଁ ଏବେ ସବୁ ପକେଇ ଦେଇଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ମୁଁ କିଛି ଲେମ୍ବୁକୁ, ଫାଳେ ଲେମ୍ବୁକୁ ସ୍କୁଇଜ୍ କରିଦେଉଛି। ଦେଖନ୍ତୁ, ଆପଣ ଚାହିଁଲେ ସେ ମସଲାରେ ବି ସ୍କୁଇଜ୍ କରିପାରିବେ। ତାପରେ ତାକୁ ଭଲସେ ମିକ୍ସ କରିଦେବେ। ଏବେ ଆମର ରେଡି ହେଇଗଲା ମସଲା ଦୋସା। ଚାଲନ୍ତୁ, ଏବେ ତାୱା ଗରମ କରିବା। ତାୱାଟା ଗରମ ହେଇଯାଇଛି, ତେଲ ଲଗେଇଦେଲି। ସୋରିଷ ତେଲ ଭଲ ବାସେ, ପିଠା ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଏବେ ପିଠା ଦେଖନ୍ତୁ, ଏମିତି ହାଲକାରେ ହାଲକାରେ କରିଦେବେ। ଦେଖନ୍ତୁ, ଏମିତି ମୁଁ ନଦୀ ଦେଲି ପିଠାଟାକୁ ଏବେ। ତାପରେ ତା ପିଠାର ସେପଟ ପଟ ହେଇଗଲାଣି। ଏବେ ଆମେ ପିଠାଟାକୁ ହାଲକାରେ ନଦୀ ଦେବା। ଦେଖନ୍ତୁ, ମୋର ଏକା ମସଲା ଦୋସା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ପିଜା ଭଳିଆ ବେଶ ହେଇଛି ପୁରା। ଦେଖନ୍ତୁ, ପିଜା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ପିଜା ନୁହଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ସେକି ନେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲାଣି ମସଲା ଦୋସା। ପ୍ଲିଜ୍ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଆଉ କେମିତି ଲାଗିଲା ପିଠାଟା ମୋତେ କମେଣ୍ଟରେ କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସପୋର୍ଟ କରନ୍ତୁ।